ବାତ୍ୟା ଗଲା, ବର୍ଷା ଛେଚିଲା। ବାତ୍ୟା ଗୁଲାବ ଓଡ଼ିଶା ଅତିକ୍ରମ କରିବା ବେଳେ ପ୍ରବଳ ବର୍ଷାରେ ଭିଜିଛି ଦକ୍ଷିଣ ଓଡ଼ିଶା। ଯଦିଓ ସବୁ ସ୍ଥାନରେ ସେତେଟା ପବନ କି ବର୍ଷା ନଥିଲା, ମାତ୍ର କିଛି ସ୍ଥାନରେ ଦୁଃଖ ଦେଇଯାଇଛି ଗୁଲାବ। କୋରାପୁଟର ପଟାଙ୍ଗୀରେ ପ୍ରବଳ ବର୍ଷା ସହ ଭାଙ୍ଗିଛି ଗଛ। ସୁଙ୍କି ଘାଟି ଓ ରାଲେଗଡ଼ା ରାସ୍ତାରେ ଭୂସ୍ଖଳନ ହୋଇଛି। ବୈପାରିଗୁଡ଼ା, କୁନ୍ଦୁଲି ଓ ସେମିଳିଗୁଡ଼ା ରାସ୍ତାରେ ମାଟିରେ ଶୋଇଛି ଗଛ। ଉଦ୍ଧାରକାରୀ ଦଳ ଗଛ କାଟିବା ସହ ରାସ୍ତା ସଫା କରିଛନ୍ତି। ପଟାଙ୍ଗୀ ଏନ୍ଏଚ୍ 26 ଉପରେ ଚାଲୁଛି 1 ଫୁଟ ଉଚ୍ଚର ପାଣି। ଭୂସ୍ଖଳନ ଆଶଙ୍କା ଥିବାରୁ ଘାଟିରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପଟାଙ୍ଗୀ ବ୍ଲକରେ ପରିବା ଚାଷ ନଷ୍ଟ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ 67ଟି କଚ୍ଚା ଘର ଭାଙ୍ଗି ଯାଇଛି।
ବାତ୍ୟା ଗୁଲାବର ଯେଉଁ ଇନଫ୍ଲୁଏନ୍ସଟା କୋରାପୁଟ ଜିଲ୍ଲା ଉପରେ ଯେଉଁ ପଡ଼ିଛି, ସେଟା ଏତେ ସିରିୟସ୍ ଇମ୍ପାକ୍ଟ ହେଇନାହିଁ। ଲକିଲି ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ଲସ୍ ଅଫ୍ ଲାଇଫ୍ କିମ୍ବା ସିରିୟସ୍ ଇଞ୍ଜୁରିର କିଛି ରିପୋର୍ଟ ଆସିନାହିଁ। ଆମର ଫିଲ୍ଡରେ ଫିଲ୍ଡ ଷ୍ଟାଫ୍ ମାନେ ବୁଲୁଛନ୍ତି ଆଉ ପ୍ରତି ଦୂରସ୍ଥ ଗାଁ ଅଞ୍ଚଳକୁ ବୁଲିକି ସେମାନେ ଯେଉଁ ଡ୍ୟାମେଜ୍ ରିପୋର୍ଟ ଅଛି, ସେଟା ଖୁବ୍ ଶୀଘ୍ର ସବମିଟ୍ କରିବେ। ବଟ୍ ଲ୍ୟାଣ୍ଡସ୍ଲାଇଡ଼ର ଡେଞ୍ଜର ଏବେ ବି ଅଛି, ତ ଯେଉଁ ଭାଲନରେବଲ୍ ୱିକ୍ ପଏଣ୍ଟସ୍ ଅଛି, ସେଇଠି ଆମେ ଟିକେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଆଉ ଏସବୁ ଲଗାଉଛୁ। ଆଉ ମୋର ନିବେଦନ ଅଛି କି ଯେଉଁମାନଙ୍କର ମାନେ ଅର୍ଜେନ୍ସି ନାହିଁ, ସେମାନେ ଯାତ୍ରା କରିବା ବାହାରକୁ ଆସନ୍ତୁ ନାହିଁ, ଟ୍ରାଭେଲ୍ କରିବା ପାଇଁ ଆସନ୍ତୁ ନାହିଁ।
ବାତ୍ୟା ଗୁଲାବ ପ୍ରଭାବରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଓ କାଲିମେଳାର ବିଭିନ୍ନ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। କାଲିମେଳା ମୋଟୁ ରାସ୍ତାର ଏମ୍ଭି 96 ପୋଲ ଉପରେ ପାଣି ଚାଲୁଥିବାରୁ ନାଲି ଫିତା ଲଗାଇଛି ପ୍ରଶାସନ। ଆଜି ବର୍ଷାର ପରିମାଣ କମିଥିବା ବେଳେ ସଜାଗ ରହିଛି ଉଦ୍ଧାରକାରୀ ଦଳ।
6-7 ଥର ବୁଡ଼ି ଯାଉଛି। ଆହୁରି ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ସେମାନେ ଆସିକି କିଛି ଖାଇବା ପିଇବା ପାଉନାହିଁ। ଆହୁରି ଆମର ଥାନା ଷ୍ଟାଫ୍ ଯାହା ଅଛି, ସମସ୍ତେ ଆସିକି ଏଠି ଭଲ ଭାବରେ ଡ୍ୟୁଟି କରୁଛି। ଏବେ ଏ ବ୍ରିଜଟା ଟିକେ ଉଚ୍ଚା ହେଲେ ଟିକେ ଭଲ ହେବ।
ଆମର ଯେଉଁ ବ୍ରିଜ୍ 96 ଏକର, 72 ଏକର ଯେଉଁ ବ୍ରିଜ୍ ଅଛି, ସେ କାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ବ୍ରିଜଟା ପୁରା ଆଜି ସକାଳୁ ପାଣିରେ ପୁରା ଭରିପୂର୍ଣ୍ଣ ହେଇଗଲା। ଲୋକମାନେ ଯିବା ଆସିବା କରିବା ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ମାଙ୍ଗାଲୁଗୁଡ଼ରେ 10ଟି ଘର ଭାଙ୍ଗିଛି ବାତ୍ୟା ଗୁଲାବ। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯିବା ସହ ବିପନ୍ନମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ନାଗାବଳୀ ଓ ବଂଶଧାରାର ଜଳସ୍ତର ସ୍ୱାଭାବିକ ଥିବାରୁ ଆଶ୍ୱସ୍ତ ଅଛନ୍ତି ନଈକୂଳିଆ ଲୋକ। Bureau report, Nandighosh TV.